ଭଦ୍ରକରୁ ମଧ୍ୟ ଆଜି ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବା ସାମ୍ନାକୁ ଆସିଛନ୍ତି, ଗତକାଲି ମଧ୍ୟ ଚିହ୍ନଟ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା ଯୋଡ଼ି ହୋଇଛନ୍ତି। ଅଜୟ, ବର୍ତ୍ତମାନ ଆଜି ମଧ୍ୟ ଭଦ୍ରକରୁ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କିଭଳି ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ସେଠାକାର?
ଦେଖନ୍ତୁ ପ୍ରିୟଙ୍କା, ଆଜି ଯୋଉ ଚିହ୍ନଟ ହୋଇଛନ୍ତି ସେ ସୁରତ ଫେରନ୍ତା ବୋଲି ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରୁଛି। ସେ ହେଉଛନ୍ତି ତିହିଡି ବ୍ଲକ ଅଞ୍ଚଳର।
ହୁଁ
ତେଣୁକରି ଯଦି କହିବା, ତିହିଡି ବ୍ଲକ ଅଞ୍ଚଳରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଆସିକି 3ରେ ପହଞ୍ଚିଛି ଏବଂ ଭଦ୍ରକ ଜିଲ୍ଲାରେ ସଂଖ୍ୟା ପହଞ୍ଚିଲା 25ରେ।
ହୁଁ ହୁଁ
କିନ୍ତୁ ଦେଖିବା ସୁରତ ଫେରନ୍ତା ଯୋଉ ଅଛନ୍ତି ଭାବେ ସମୁଦାୟ ଜିଲ୍ଲା ପ୍ରଶାସନ ଗତକାଲି ସୁଦ୍ଧା ଯାହା ଆମକୁ ସୂଚନା ଦେଇଥିଲା ଯେ ସମୁଦାୟ 1700 ପ୍ରବାସୀ ଓଡ଼ିଆ ଫେରିଛନ୍ତି ଜିଲ୍ଲାକୁ, ଆଉ ସେମାନଙ୍କ ମଧ୍ୟରୁ 1300 ଜଣ ହେଉଛନ୍ତି ସୁରତ ଫେରନ୍ତା।
ହୁଁ ହୁଁ
ଏବଂ ସେମାନଙ୍କୁ ଯୋଉ ସୁରତ ଫେରନ୍ତାଙ୍କ କ୍ଷେତ୍ରରେ ଯଦି ଦେଖିବାକୁ ଟିକେ ଆଶ୍ୱସ୍ତିକର ଖବର ହେଉଛି, ସେମାନେ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଛନ୍ତି।
ହୁଁ
ତେଣୁକରି ଅନ୍ୟବେଳେ ଯେତେବେଳେ କଲିକତା ଫେରନ୍ତା ମାନେ ଆସିଥିଲେ, ସେମାନେ ଘରେ ରହୁଥିଲେ, ହୋମ କ୍ୱାରେଣ୍ଟାଇନ କୁହାଯାଉଥିଲା କିମ୍ବା ଲୁଚି ରହୁଥିଲେ। କିନ୍ତୁ ସୁରତ ଫେରନ୍ତା ଯୋଉମାନେ ରହୁଛନ୍ତି, ସେମାନେ ଆସି କ୍ୱାରେଣ୍ଟାଇନରେ ରହୁଛନ୍ତି, ଯାହାଫଳରେ କି ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା, ବର୍ତ୍ତମାନ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଥିଲେ, ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକ ଆଖପାଖ ଅଞ୍ଚଳରେ 144 ଇମ୍ପୋଜ କରିଛି ଜିଲ୍ଲା ପ୍ରଶାସନ, ଯେ ସେ ଅଞ୍ଚଳକୁ କୌଣସି ଲୋକର ପ୍ରବେଶ କୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି ଏବଂ କ୍ୱାରେଣ୍ଟାଇନ ସେଣ୍ଟର ମଧ୍ୟରେ ମଧ୍ୟ ସିସିଟିଭି ଲଗାଇବା ପାଇଁ ପ୍ରୟାସ କରୁଛି ଜିଲ୍ଲା ପ୍ରଶାସନ ବୋଲି ଗୋଟେ ସୂଚନା ଅଛି।
ହୁଁ ହୁଁ
କାରଣ ସିସିଟିଭି ଲଗାଇଲା ପରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ମଧ୍ୟରେ ସେମାନଙ୍କର ଯୋଉ ଆଗରୁ ନିୟମ ଭଙ୍ଗ କରୁଥିଲେ, ସେମାନେ ବାହାରକୁ ପଳେଇ ଆସୁଥିଲେ ବୁଲିବା ପାଇଁ, ତ ତା ଉପରେ ନଜର ରଖିହେବ।
ହୁଁ
ଏବଂ ଚାରି ସମସ୍ତ ଯଦି କ୍ୱାରେଣ୍ଟାଇନ ସେଣ୍ଟର ଦେଖିବା, ସେଠି ବିଭିନ୍ନ ସଚେତନତାର ପୋଷ୍ଟର ମାରିଛି ଜିଲ୍ଲା ପ୍ରଶାସନ, ଯେମିତିକି ଫ୍ଲେକ୍ସ ଲଗାଯାଇଛି ଏବଂ ଅନ୍ତେବାସୀ ମାନେ ଯୋଉମାନେ କ୍ୱାରେଣ୍ଟାଇନରେ ଅଛନ୍ତି ସେମାନେ କଣ ନିୟମ ପାଳନ କରିବେ, କଣ କରିବେ ନାହିଁ, ସେ ବିଷୟରେ ମଧ୍ୟ ସୂଚନା ଲଗେଇ ଦିଆଯାଇଛି।
ନିହାତି।
କିନ୍ତୁ ଯଦି ଦେଖିବା, ଯୋଉ ସୁରତ ଫେରନ୍ତା ଅଛନ୍ତି, ଯେହେତୁ ସେମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି ଏବଂ ପ୍ରଶାସନର ତୀକ୍ଷ୍ଣ ନଜରରେ ଅଛନ୍ତି, ତେଣୁକରି ତାଙ୍କର ଆଉ ଯୋଉ କଣ୍ଟାକ୍ଟ ଲିଷ୍ଟରେ ଆଉ ଅଧିକ ଲୋକ ଆସିନଥାଇପାରନ୍ତି। କିନ୍ତୁ ସେମାନେ ଯେଉଁ ବସରେ ଆସିଥିଲେ, ସେମାନଙ୍କ ସାଙ୍ଗରେ କେତେ ଜଣ ଆସିଥିଲେ କିମ୍ବା ସେମାନଙ୍କୁ ଯୋଉ ଭଣ୍ଡାରୀପୋଖରୀ ITI ସେଣ୍ଟରରେ ଯୋଉଠି ତାଙ୍କର ସ୍ୱାବ କଲେକ୍ସନ କରାଯାଇଥିଲା ଏବଂ ସେଠାରୁ ତାଙ୍କର ହୋମ ପଞ୍ଚାୟତକୁ ପଠାଯାଇଥିଲା ସ୍ୱତନ୍ତ୍ର ଗାଡି ଯୋଗେ, ତ ସେ ଗାଡିରେ ମଧ୍ୟ କେତେ ଜଣ ଯାଇଥିଲେ ଏବଂ ତା ଉପରେ ମଧ୍ୟ ପ୍ରଶାସନ ବର୍ତ୍ତମାନ ଜୋର ଦଉଛି।
ହୁଁ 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 ନିହାତି ଭାବେ ଅଜୟ, ଆପଣ ଯେଭଳି ସୂଚନା ମଧ୍ୟ ଦେଉଛନ୍ତି ଯେ ଗୋଟିଏ ଆଶ୍ୱସ୍ତିକର ଖବର ରହିଛି ଯେ କାରଣ ଯେଉଁମାନେ ମଧ୍ୟ ପଜିଟିଭ ଚିହ୍ନଟ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଏହି ବ୍ୟକ୍ତିମାନେ ହିଁ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ଯେଉଁମାନେ କି ପ୍ରବାସୀ ଓଡ଼ିଆ ଅଟନ୍ତି।
ପ୍ରିୟଙ୍କା,
ବର୍ତ୍ତମାନ ଆପଣ ଯେଭଳି ସୂଚନା ଦେଉଥିଲେ 25 ରହିଛି କରୋନା ପଜିଟିଭ ସଂଖ୍ୟା ଭଦ୍ରକରେ, କିନ୍ତୁ ଭଦ୍ରକବାସୀ ବର୍ତ୍ତମାନ କେତେ ସଚେତନ ହୋଇଛନ୍ତି ସ୍ଥିତିକି ନେଇ? ଆଗକୁ ମଧ୍ୟ ଯେଭଳି ଭାବେ ସଂଖ୍ୟା ବଢ଼ିବାରେ ଲାଗିଛି ରାଜ୍ୟରେ, ତେଣୁ ସ୍ଥିତି ଆହୁରି ମଧ୍ୟ ଜଟିଳ ହୋଇପାରେ। ତେଣୁ ଭଦ୍ରକବାସୀଙ୍କ ସଚେତନତାକୁ ଆପଣ କିଭଳି ଦେଖୁଛନ୍ତି ଅଜୟ?
ଦେଖନ୍ତୁ ପ୍ରିୟଙ୍କା, ଯୋଉ ସଚେତନତାର କଥା କହିବା, ଲୋକ ସାମାନ୍ୟ ସଚେତନ ନିଶ୍ଚିତ ଅଛନ୍ତି, କିନ୍ତୁ ସମସ୍ତେ ସଚେତନ ଅଛନ୍ତି ବୋଲି କହିପାରିବାନି।
ହୁଁ ହୁଁ
ଏଇଥିପାଇଁ ଆମେ କହିପାରିବାନି, କାରଣ ପ୍ରତିଦିନ ଦେଖିବା ଯେ ଜିଲ୍ଲା ପୋଲିସ ତରଫରୁ ଯୋଉ ଆମକୁ ସୂଚନା ଦିଆଯାଉଛି, ସେଥିରେ ଦେଖିବା ଯଦି ମାନେ ବହୁ ସଂଖ୍ୟାରେ ଲୋକ ଧରା ପଡୁଛନ୍ତି ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି। ବହୁ ସଂଖ୍ୟାରେ ଲୋକ ଏମିତି ବି ଧରା ପଡୁଛନ୍ତି ଯେଉଁମାନେ ସାର୍ବଜନୀନ ସ୍ଥାନରେ ଛିପ ପକାଉଛନ୍ତି ଏବଂ ଗାଡି ଚାଳକ ଅଧିକ ସଂଖ୍ୟାରେ ଧରା ପଡୁଛନ୍ତି ଯେଉଁମାନେ କି ନିୟମ ଉଲ୍ଲଂଘନ କରୁଛନ୍ତି, ମାସ୍କ ବ୍ୟବହାର କରୁନାହାନ୍ତି, ହେଲମେଟ ବ୍ୟବହାର କରୁନାହାନ୍ତି।
ନିହାତି।
ଯୋଉଠିକି ଯୋଉ ସହର ମଧ୍ୟକୁ ଯେତେବେଳେ ଗାଡିର ପ୍ରବେଶ ନିଷେଧ କରିଦିଆଯାଇଛି ବାଇକ୍ ଗୁଡ଼ିକ, ସେତେବେଳେ ବି ଅବାଧରେ ଚଳପ୍ରଚଳ କରୁଛନ୍ତି। କିନ୍ତୁ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ମଧ୍ୟ କର୍ଫ୍ୟୁ ବଳବତ୍ତର ରହିଛି ଜିଲ୍ଲାରେ। କିନ୍ତୁ ପୋଲିସ ଏବଂ ପ୍ରଶାସନ ଯଥାସମ୍ଭବ ଚେଷ୍ଟା କରୁଛି ଯେ ଲୋକେ କେମିତି ନିୟମକୁ ମାନିବେ।
ହୁଁ
କିନ୍ତୁ ପ୍ରଶାସନ ଯେତେ ଚେଷ୍ଟା କଲେ ବି ଲୋକ ତାଠାରୁ ଆହୁରି ଗଳା ବାଟ ଦେଖିଛନ୍ତି। କିନ୍ତୁ ପ୍ରଶାସନର ଚେଷ୍ଟା ଠାରୁ ଅମାନିଆଙ୍କ ସଂଖ୍ୟା ଅଧିକ ବଢିଯାଉଛି। ଯଦି ପ୍ରଶାସନ ଯେଉଁ ଯେଉଁ ସ୍ଥାନରେ ସେମାନେ ଚେକିଂ କରୁଛନ୍ତି କିମ୍ବା ବ୍ଲକିଂ କରୁଛନ୍ତି, ଏନଫୋର୍ସମେଣ୍ଟ ସ୍କ୍ୱାଡ ବୁଲୁଛି, କିନ୍ତୁ ତା ଅନେକ ଅମାନିଆ ଅଛନ୍ତି ଯେଉଁମାନେ କି ସେଇ ସ୍ଥାନ ଛାଡିକି ଅନ୍ୟ ଆଡେ ବୁଲୁଛନ୍ତି।
ହୁଁ ହୁଁ
ଯଦି କହିବା ଲୋକ ସାମାନ୍ୟ ସଚେତନ ହେଉଛନ୍ତି, କିନ୍ତୁ ଯେଉଁଦିନ ଦେଖିବେ ଜିଲ୍ଲାରେ ଜଣେ କିମ୍ବା ଦୁଇ ଜଣରୁ ଜଣା ପଡୁଛନ୍ତି ସଂକ୍ରମିତ ଚିହ୍ନଟ ହେଲେ ବୋଲି, ସେଦିନ ଆପଣ ବଜାରର ସ୍ଥିତି ଦେଖିବେ, ବଜାର ପୁରା ଫାଙ୍କା ଫାଙ୍କା ଲାଗୁଛି।
ହୁଁ
ଲୋକ ସେତେବେଳେ ଭୟଭୀତ ହେଉଛନ୍ତି ଯେ ଭଦ୍ରକ ଜିଲ୍ଲାରେ ପୁଣି ସଂକ୍ରମିତ ବାହାରିଲେ, ସେତେବେଳେ ଦେଖିବେ ବଜାର ଖାଲି।
ହୁଁ ହୁଁ
କିନ୍ତୁ ଯଦି ଦେଖିବେ ଯୋଉ ମଝିରେ କିଛି ଦିନ ଯୋଉ ବ୍ୟବଧାନ ରହିଲା, ଯେତେବେଳେ ସଂକ୍ରମିତ ଚିହ୍ନଟ ହେଲେ ନାହିଁ, ସେତେବେଳେ ଯଦି ଦେଖିବା ବଜାର ଘାଟରେ ପୂର୍ବ ଭଳି ଅବସ୍ଥା ରହିଲା, ସାମାଜିକ ଦୂରତା ନିୟମ ମାନିଲେନି, ଅକାରଣରେ ବୁଲିଲେ। ତେଣୁକରି ଯେତେବେଳେ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଜିଲ୍ଲାରେ, ସେତେବେଳେ ଆମେ ଜାଣିଛନ୍ତି ଯେ କିଛି ଲୋକ ସଚେତନ ଅଛନ୍ତି। କିନ୍ତୁ ଯୋଉ ସଚେତନତା ଯୋଉ କଥା କହିବା, ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ଟିକେ ସଚେତନ ହେଲେଣି, ଯୋଉମାନେ କି ବାହାରକୁ ଆସୁନାହାନ୍ତି।
ହୁଁ ହୁଁ
କିନ୍ତୁ ସମସ୍ତେ ସଚେତନ ହେଲେ ବୋଲି ଆମେ କହିପାରିବାନି।
ନିହାତି।
ତ ଯଦି ସଚେତନତାର କଥା ଆମେ କହୁଛନ୍ତି, କିନ୍ତୁ ଯଦି ସଚେତନ ସମସ୍ତେ ଥାନ୍ତେ, ତାହେଲେ ପୋଲିସର ଯୋଉ ବ୍ଲକିଂ ରହିଛି, ପୋଲିସର ଯୋଉ ଚେକିଂ ରହିଛି, ତାର କୌଣସି ଆବଶ୍ୟକତା ରହିନଥାନ୍ତା।
ଦେଖିବା ବର୍ତ୍ତମାନ ସହର କୁହନ୍ତୁ, ଗ୍ରାମାଞ୍ଚଳ କୁହନ୍ତୁ, ଭଦ୍ରକ ଜିଲ୍ଲାର ଯେତିକି ବ୍ଲକ ଅଛି କୁହନ୍ତୁ, ତ ସବୁ ଜାଗାରେ କୌଣସି ନା କୌଣସି।
ନିହାତି ଭାବେ ଅଜୟ, ଆମେ ଯଦି କହିବା କିଛି ତ ଲୋକ ସ୍ଥିତିକୁ ବୁଝି ସାରିଲେଣି, ସେମାନେ ସଚେତନ ହେଲେଣି। ଆଉ କିଛି କିଛି ଲୋକ ରହିଛନ୍ତି ଅମାନ୍ୟ, ଯେଉଁମାନେ କି ସ୍ଥିତି ବୁଝିପାରୁନାହାନ୍ତି ବା ସଚେତନ ହେଉନାହାନ୍ତି। ଯେଉଁମାନେ ସମୟ ବର୍ତ୍ତମାନ ଆସିଯାଇଛି, ସେମାନେ ମଧ୍ୟ ସଚେତନ ହେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଅଜୟ ପଣ୍ଡା ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।